ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟିକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ସାରା ଆଲୋଚନା ହେଉଛି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ମନ୍ତବ୍ୟ ପରେ ମେ 16 ତାରିଖରେ ଗଠିତ କକ୍ରୋଚ ଜନତା ପାର୍ଟି ଖବରରେ ରହିଛି। ସିଜେପିର ପ୍ରତିଷ୍ଠାତା ହେଉଛନ୍ତି ଅଭିଜିତ ଦିପକେ, ଯିଏକି ଆମେରିକାର ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଅଭିଜିତ ଘୋଷଣା କରିଛନ୍ତି ଯେ ସେ ଏ ସପ୍ତାହରେ ଭାରତ ଗସ୍ତ କରିବେ ଏବଂ ରାଜଧାନୀ ଦିଲ୍ଲୀରେ ପରୀକ୍ଷା ଭୁଲ ବିରୁଦ୍ଧରେ ପ୍ରତିବାଦ କରିବେ। ଅଭିଜିତ ଦିପକେ ଆଜି ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ଯେଉଁଥିରେ ସେ ଘୋଷଣା କରିଛନ୍ତି ଯେ ସେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ପାଇଁ ଭାରତ ଫେରିଆସୁଛନ୍ତି। ସେ ଦେଶର ଯୁବପିଢ଼ିଙ୍କୁ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦର ବହୁ ସଂଖ୍ୟାରେ ଯୋଗଦେବା ଏବଂ ସରକାରଙ୍କ ଠାରୁ ଦାୟିତ୍ୱ ଦାବି କରିବାର ସେମାନଙ୍କର ସାମ୍ବିଧାନିକ ଅଧିକାର ବ୍ୟବହାର କରିବାକୁ ନିବେଦନ କରିଛନ୍ତି। ପରୀକ୍ଷା ଅନିୟମିତତା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ସେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆରମ୍ଭ କରିବା ପାଇଁ ସେ ଜୁନ୍ 6 ତାରିଖରେ ଭାରତ ଫେରିବେ ବୋଲି ଦୀପକ କହିଛନ୍ତି। ତେବେ ଏକ ଭିଡିଓରେ ସେ ସମର୍ଥକ ଏବଂ ଛାତ୍ରମାନଙ୍କୁ ଦିଲ୍ଲୀରେ ତାଙ୍କ ପ୍ରତିବାଦରେ ଯୋଗ ଦେବାକୁ ଆହ୍ୱାନ କରିଛନ୍ତି। ଭିଡିଓରେ ସେ କହିଛନ୍ତି, ଏବେ ସମୟ ଆସିଛି ଯେ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତୀୟ ସମ୍ବିଧାନର ପଥ ଅନୁସରଣ କରି ଶାନ୍ତିପୂର୍ଣ୍ଣ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁ। ଯଦି ଆମେ ସମସ୍ତେ ଏକାଠି ସ୍ୱର ଉଠାଇବା, ତେବେ ତାଙ୍କୁ ନିଶ୍ଚିତ ଭାବେ ଆମ କଥା ଶୁଣିବାକୁ ପଡ଼ିବ। ସେ ଜୁନ୍ 6 ତାରିଖରେ ବିମାନ ବନ୍ଦରରେ ତାଙ୍କୁ ଭେଟିବାକୁ ସିଜେପି ସମର୍ଥକମାନଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।